ନମସ୍କାର। ଏକ ପବିତ୍ର ଏବଂ ଆଧ୍ୟାତ୍ମିକ ପରିବେଶରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପୂଜ୍ୟ ଗଜାନନ ବିଘ୍ନହର୍ତ୍ତା ଶ୍ରୀ ଗଣେଶ କରିସାରିଛନ୍ତି ଧରାବତରଣ, ଯାହାଙ୍କର ଦିବ୍ୟ ଆଶୀର୍ବାଦରେ ସମସ୍ତ ବାଧା ଦୂର ହୁଏ ଏବଂ ନୂଆ ଆରମ୍ଭର ପଥ ପ୍ରଶସ୍ତ ହୁଏ। ଏହି ବିଶ୍ୱାସରେ ଆଜି ସାରା ଓଡ଼ିଶାରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ସାହି ଗଳିରୁ ଆରମ୍ଭ କରି ମନ୍ଦିର, ବିଦ୍ୟାଳୟ, କଲେଜ ଏବଂ ଅଫିସ ପର୍ଯ୍ୟନ୍ତ ସବୁଠି ଆଜି ପ୍ରଭୁ ଗଣେଶଙ୍କ ପୂଜା ଅର୍ଚ୍ଚନାର ପରିବେଶ ଦେଖାଯାଇଛି। ତେବେ ପ୍ରଭୁଙ୍କର ଆଗମନ ପାଇଁ କିଭଳି ଥିଲା ବଜାରର ମାହୋଲ? ଘରକୁ ଠାକୁରଙ୍କୁ ନିମନ୍ତ୍ରଣ କରି ପୂଜା କରିବା ପାଇଁ ଲୋକମାନେ ଦୋକାନରେ କିଭଳି ଲଗାଇଥିଲେ ଭିଡ଼? ସୁନ୍ଦର ସୁନ୍ଦର ଡିଜାଇନରେ ପ୍ରସ୍ତୁତ ହୋଇଥିବା ଆଖିକୁ ଝଲସାଇ ଦେଉଥିବା ଗଣେଶ ମୂର୍ତ୍ତିଠାରୁ ଆରମ୍ଭ କରି ଇକୋ ଫ୍ରେଣ୍ଡଲି କ୍ଲେ ମୂର୍ତ୍ତି, ବଡ଼ ବଡ଼ ପ୍ରତିମା ପର୍ଯ୍ୟନ୍ତ ସବୁ ପ୍ରକାରର ବିକଳ୍ପ ଦୋକାନଗୁଡ଼ିକରେ ଥିଲା ଉପଲବ୍ଧ। ଯଦିଓ ପ୍ରଭୁଙ୍କୁ ଟଙ୍କା ଦେଇ କିଣାଯାଇପାରିବ ନାହିଁ, ତଥାପି ଭୌତିକ ଜୀବନରେ ଏହି ପ୍ରତିମାଗୁଡ଼ିକର ମୂଲ୍ୟ କେତେ ଥିଲା, ମାର୍କେଟ ଗୁଡ଼ିକରେ ଭିଡ଼ ଏବଂ ଉତ୍ସବର ପରିବେଶ କିପରି ରହିଥିଲା, ଆସନ୍ତୁ ଜାଣିବା।
ବହୁତ ମୁଁ ଖୁସି ଅଛି, ଯେହେତୁ ଗଣେଶ ପୂଜା ଆସୁଛି। ଏତେ ବଡ଼ ଗୋଟେ ପର୍ବ, ଗୋଟେ ହିନ୍ଦୁ ଧର୍ମର ଗୋଟେ ଅଲଗା ପ୍ରକାର ପର୍ବ, ଭଲ ପର୍ବ। ପ୍ରଥମ ବିଘ୍ନ ଦେବତା ଆମର ପ୍ରଥମ। ତାପରେ କହିବାକୁ ଗଲେ ଖୁସି, ଆମେ ବହୁତ ଖୁସି ଅଛୁ। ବର୍ତ୍ତମାନ ଚାହିଦା ଦେଖିବା ପାଇଁ ଗଲେ ଚାହିଦା ବହୁତ ଆକାଶ ଛୁଆଁ ହେଇଯାଇଛି, କାହିଁକିନା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ବହୁତ ହେଇଯାଉଛି। ଯେହେତୁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ହେଇଯାଉଛି, ବର୍ତ୍ତମାନ ଆମେ ମୂର୍ତ୍ତି ମଧ୍ୟ କଷ୍ଟମର ବେପାର କରିବା ପାଇଁ ମଧ୍ୟରୁ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେବା ପାଇଁ ପଡ଼ୁଛି। କମ୍ ଦାମର ମୂର୍ତ୍ତି ଆମର 200 ଟଙ୍କା ଷ୍ଟାର୍ଟିଂ ହେଇଯାଏ। 200 ଟଙ୍କା ଷ୍ଟାର୍ଟିଂରେ ଟଙ୍କା ଲକ୍ଷେ ଟଙ୍କା ଯାଏଁ ମୂର୍ତ୍ତି ଅଛି। ଯେଭଳିଆ ମୂର୍ତ୍ତି ନେଇପାରିବେ ଆପଣ, କିଛି ଅସୁବିଧା ନାହିଁ। ଆସନ୍ତୁ ଆମ ଦୋକାନକୁ, ଦେଖିକି ବୁଲିକି ଯାଆନ୍ତୁ। ହେଲା, ସବୁ ପ୍ରକାର ଭେରାଇଟି ମୂର୍ତ୍ତି ରହିଛି, କିଛି ଅସୁବିଧା ନାହିଁ। କାରିଗର ଆମର ସବୁ ଯାହା ବମ୍ବେର କାରିଗର ଅଛନ୍ତି। ବମ୍ବେର କାରିଗର ସେମାନେ ପ୍ରଫେସନାଲ, ସେଇ ଏଇ କାମ କରନ୍ତି, ଆଉ କୌଣସି କାମ କରନ୍ତି ନାହିଁ। ହେଲା, ପ୍ରଫେସନାଲ ବମ୍ବେ କାରିଗର, ଲାଲବାଗ ରାଜା ଫାଜା ସବୁ ଭଲ ଭଲ ଜିନିଷ ମୂର୍ତ୍ତି ବି ବ୍ୟବହାର କରନ୍ତି।
ଆମେ ଆସିଛୁ ଠାକୁରଙ୍କୁ ନବା ପାଇଁ, ଅଫିସ ପୂଜା ପାଇଁ।
ଆଚ୍ଛା, ଘରେ ଠାକୁରଙ୍କୁ ପୂଜା କରନ୍ତି?
ଆଜ୍ଞା।
ମୂର୍ତ୍ତି ନେଇକି ପୂଜା କରନ୍ତି?
ହଁ, ମୂର୍ତ୍ତି।
ଆମେ ଦେଖୁଛୁ, ମାନେ ମୁମ୍ବାଇ ଯେତେବେଳେ କୁହାଯିବ ଗଣେଶ ପୂଜା, ମାନେ ମୁମ୍ବାଇ ସମସ୍ତେ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତି। ତ ସେଇଠି ସମସ୍ତେ ଠାକୁରଙ୍କୁ ଘରକୁ ନିଅନ୍ତି, ବିସର୍ଜନ ବେଳେ ଆଖିରୁ ଲୁହ ଆସିଯାଏ। ଆଉ ବର୍ତ୍ତମାନ ସମସ୍ତେ, କାହିଁକିନା ବିଘ୍ନ ବିନାଶ କହୁଛନ୍ତି ଗଣେଶ। ଏବେ ଆମେ ଯେହେତୁ ୟୁଥ୍ ମାନେ ଅଛନ୍ତି, ଆମେ ମଧ୍ୟ ଠାକୁରଙ୍କୁ ନେଇକି ଘରକୁ ପୁରା ଗୋଟେ ନିଜର ଭାଇ ପରିକା ଦେଖିକି ପୂଜା କରୁ। କେତେ ଖୁସି ଥାନ୍ତି ଏଇ ଟାଇମ୍ରେ ପିଲାବେଳେ?
ବହୁତ ଖୁସି।
ପିଲାବେଳେ?
ପିଲାବେଳେ ସ୍କୁଲରେ କରୁଥିଲୁ ସବୁ ଫଙ୍କସନ୍, ସେଲିବ୍ରେସନ୍। ଏବେ ଘରେ ନିଜର ଅଫିସ, ନିଜର ମାନେ ଠାକୁରଙ୍କୁ ନିଜେ ନେଇକି ଏବେ କରୁଛୁ ପୂଜା, ବହୁତ ଖୁସି ଲାଗୁଛି।
हाँ, गणपति जी का पूजा है ना 27 को। मैं इधर से लेने के लिए आया था इस समय। हाँ, मैं कभी कभी पुणे से, बॉम्बे से लेता हूँ, हैदराबाद से लेता हूँ। इस बार इधर आया।
कहाँ से आए मतलब?
मैं विजयवाड़ा से आया।
मतलब विजयवाड़ा लेकर जाएंगे?
हाँ।
यहाँ से विजयवाड़ा लेकर जाएंगे?
हाँ, इधर आया ना, मैं काम पे आया था इधर। देख रहा हूँ, टाइम भी इतना ज़्यादा नहीं है बाहर जाने का, इसलिए इधर आया हूँ देखने के लिए।
कितना मतलब वहाँ पे घर के लिए या ऑफिस के लिए, किस लिए?
नहीं, घर के लिए। वो थोड़ा छोटा सा अपार्टमेंट है हमारा। उधर।
घर पे पूजा करते हैं?
हाँ, बन रहे हैं।
कब से पूजा कर रहे हैं घर?
हाँ, जब मैं छोटा था, 50 साल से।
50 साल से। और कितना बड़ा मूर्ति लेकर जाते
हाँ, हमारे घर में तो 2-2 फीट तक बनाते हैं, 1 फीट से 2 फीट तक।
भुवनेश्वर में अभी घूम रहे हैं, मूर्ति देख रहे हैं।
हाँ।
मूर्ति किस तरह दिख रहा है?
बहुत बढ़िया है। मैं सोचा नहीं इतना अच्छा रहे मिलेगा। लास्ट टाइम मैं आया था, उस समय इतना अच्छा नहीं है, लेकिन अभी बहुत अच्छा है, सुंदर दिख रहा है।
कितना टारगेट है?
मेरा नसीब अच्छा है।
कितना अमाउंट का लेने के लिए चाहते हैं?
कभी कभी 2000, 3000 तक रहता है ना, 2 फीट का है तो। इधर कितना मालूम नहीं है। मैं पहले बार आया ना, अभी ये पहला दुकान है।
सबको क्या बताएंगे, मतलब उड़ीसा
हैप्पी हैप्पी विनायक चौथी सबको।
उड़ीसा से लेकर जाएंगे प्रतिमा को आंध्रा में पूजा।
बहुत अच्छा लगेगा।
वो तो
बहुत बहुत देगा शॉप को।
गणपति बप्पा को।
ଗଣପତି ବାପ୍ପା ମୋରିଆ।
मोरिया, गणपति बप्पा मोरिया। नमस्कार।
ଦେଖନ୍ତୁ, ଗଣେଶ ପୂଜା ହେଲା ବିଘ୍ନ ବିନାଶ ପ୍ରଥମ ପୂଜା ଗଣେଶ ପୂଜା। ଆମର ଯେଉଁ ପୂଜା ଆରମ୍ଭ ହୁଏ, ପ୍ରଥମେ ଗଣେଶକୁ ଆମେ ବନ୍ଦନା କରି ପୂଜା କରାଯାଉ। ତେଣୁ ବର୍ତ୍ତମାନ ଗଣେଶଙ୍କ ପୂଜା ଭୁବନେଶ୍ୱର କ'ଣ, ଦେଶର ଚାରିଆଡ଼େ ଗଣେଶ ପୂଜା ଜୋରସୋରରେ ଚାଲିଛି। ସେଥିପାଇଁ ଆମେ ପ୍ରସ୍ତୁତି ଜୋରସୋର ଚଲେଇଛୁ। ଆଉ ଦୋକାନ ତ ଆଜି ଖୋଲା ହେଲା, ମୂର୍ତ୍ତି ବି ଆସିକି ସବୁ ସଜାସଜି ହେଉଛି। ଆଉ ଭୁବନେଶ୍ୱରରେ ଭଲ ଜାକଜମକରେ ଗଣେଶ ପୂଜା ଏଥର ପାଳନ କରାଯିବ। ଭଞ୍ଜନଗର, ଇଚ୍ଛାପୁର ସେପଟ ସବୁ ସାଇଡ୍ ଆସୁଛି। ସବୁ ମୁମ୍ବାଇ ଷ୍ଟାଇଲରେ ମୂର୍ତ୍ତି ସବୁ, ଗଣେଶ ମୂର୍ତ୍ତି ସବୁ କରାହେଇଛି। ମାଟି ମୂର୍ତ୍ତି ବିକ୍ରି ହେଉଛି, କିନ୍ତୁ ମାଟି ମୂର୍ତ୍ତିର ଚାହିଦାଠୁ ବର୍ତ୍ତମାନ ଏସବୁ ମୂର୍ତ୍ତି ଟିକେ ଅଧିକ ଚାହିଦା ଚାଲିଛି। ରେଟ୍ ଅଛି 200ରୁ ଅଛି 2000, 3000, 5000, 15,000, 20,000, ଏଇ ଟାଇପ୍ର ସବୁ ଅଛି। ଆମର କିଛି ପରମାନେଣ୍ଟ ଗ୍ରାହକ ଅଛନ୍ତି, ସବୁ ବର୍ଷ ନିଅନ୍ତି। ସେମାନେ ଆମକୁ ଫୋନ୍ କରି କହିଦିଅନ୍ତି, ଆମ ଗୋଟେ ଏତିକି ଭିତରେ ଆମେ ନେବୁ। ତା ବାଦ ଆମର ଅନ୍ୟାନ୍ୟ ଗ୍ରାହକ ଆସିକି ନିଅନ୍ତି ସବୁ। ଆଉ ଶେଷରେ କହିବି, ଗଣେଶ ପୂଜା ଶାନ୍ତି ଶୃଙ୍ଖଳା ସହ ପାଳନ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆପଣ ମଧ୍ୟ ଆପଣଙ୍କ ଘରକୁ ପ୍ରଭୁଙ୍କ ପ୍ରତିମା ଆଣି ଭକ୍ତି ଭାବରେ ପୂଜାର୍ଚ୍ଚନା କରିଥିବେ ନିଶ୍ଚୟ। ପ୍ରଭୁଙ୍କର ଆଶୀର୍ବାଦରେ ନୂଆ ଆରମ୍ଭ କରନ୍ତୁ। ଗଣପତି ବାପ୍ପା ମୋରିଆ। ଜୟ ଶ୍ରୀ ଗଣେଶ।